ମୋତେ ପଦପଦବୀ ନ ମିଳିବାର କାରଣ ହେଉଛି, ଯେହେତୁ ମୁଁ ପାଣ୍ଡିଆନଙ୍କ ବିଚାରଧାରାରେ ରହିପାରୁନି, ଆଉ ମୁଁ ପାଣ୍ଡିଆନ ହଟାଅ ବିଜେଡ଼ି ବଞ୍ଚାଅ ନାରା ବି ଦେଇଥିଲି, ତ ସେଇଥିପାଇଁ ମୋତେ ରଖିନାହାନ୍ତି। ଏବଂ ମୋ ଛଡ଼ା କଟକରେ ବିଭିନ୍ନ ଦକ୍ଷ ଛାତ୍ର ଏବଂ ଯୁବ ନେତାଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। କେବଳ କଟକ ନୁହଁ, କଟକ ସହିତ ମୋତେ କାଲିଠୁ ଓଡ଼ିଶା ଯାକରୁ ଫୋନ୍ ଆସୁଛି କି ଭୁବନେଶ୍ୱରଠୁ ନେଇକି ଢେଙ୍କାନାଳ ବିଭିନ୍ନ ଜାଗାରୁ ଫୋନ୍ କଲ୍ ଆସୁଛି କି ଭାଇ ଆମର ବି କଟା ହେଇଯାଇଛି ସବୁ ଆମ କହୁଛନ୍ତି। ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆମେ ପାଣ୍ଡିଆନ ବିଚାରଧାରାକୁ ବିରୋଧ କରୁଛୁ। ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁ ଯାଏଁ ଆମେ ଗୋଟେ କଥା ଶୁଣିବାକୁ ପାଉଛୁ କି ସୋସିଆଲ ମିଡ଼ିଆ ଚେକ୍ ହେଉଛି। ସୋସିଆଲ ମିଡ଼ିଆରେ ତ ଆପଣ ଦେଖନ୍ତୁ, ଯେବେଠୁ ଆମର ସରକାର ଆମେ ବିରୋଧୀ ଦଳକୁ ଆସିବା ଦିନଠୁ ଆମେ ଯେକୌଣସି ଦଳ ଦାୟିତ୍ୱ ଦେଇଛି, ଆମେ 100% ପୁରା ଦେଇକି କରିଛୁ, ପୁରା ଦମ୍ ଦେଇକି କରିଛୁ। ଆପଣ ଦେଖନ୍ତୁ, 2024 ନିର୍ବାଚନରେ ମଧ୍ୟ ଯେତେବେଳେ ଗୋଟେ ବାହାର କ୍ୟାଣ୍ଡିଡେଟ୍କୁ ଆଣିକି ଦିଆଗଲା, ତଥାପି ଆମେ ପ୍ରଚାର ପ୍ରସାର କରିକି 40,000 ଭୋଟ ତାଙ୍କ ପାଇଁ କରିଲୁ, 10,000 ଭୋଟରୁ ହାରିଲୁ। ଯଦି ସେଇଟା କଟକରୁ କିଏ ହେଇଥିଲେ ନିଶ୍ଚୟ ଆମେ ଜିତିଥାନ୍ତୁ କଟକ ବାରବାଟୀ ସିଟ୍। ବର୍ତ୍ତମାନ କଟକ ବାରବାଟୀ କଥା କହିବି, କଟକ ବାରବାଟୀରେ ଯେଉଁ 7-8ଟି କଲେଜ ଅଛି, ଯେଉଁ କିଏ ବର୍ତ୍ତମାନ ଦାୟିତ୍ୱ ନେବ ଆମେ ବି ଅପେକ୍ଷା କରିକି ରହିଛୁ। କିଏ କାହାର କିଏ ସକ୍ଷମ ଅଛି ଆସିକି ଦାୟିତ୍ୱ ନେଉ, ଆମେ ବି ଦେଖିବୁ କିଏ କ୍ୟାଣ୍ଡିଡେଟ୍ ଦେଉଛି। ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ, କିଏ କ୍ୟାଣ୍ଡିଡେଟ୍ ଦେଉଛି, କିଏ ଜିତଉଛି, ଆମେ ବି ଦେଖିବୁ। ବର୍ତ୍ତମାନ ଆମେ ଯାହା ଖବର ପାଉଛୁ, କିଛି ନାଁ ଏମିତିଆ ଯାଇଛି ଯିଏ ମାନେ ଯାହାଙ୍କ ଘର କଟକରେ ନୁହଁ, ଆପଣ ଦେଖିବେ ଭଦ୍ରକରୁ ଇମ୍ପୋର୍ଟ କରିକି ଆଣିକି କଟକ ନାଁ ଦେଇକି ରାଜ୍ୟ ରାଜନୀତିରେ କାର୍ଯ୍ୟକାରୀ ସଭାପତି କରାଯାଉଛି। ମୋର ପ୍ରଶ୍ନ, ବିଜୁ ଜନତା ଦଳ ଏବଂ ଯେଉଁମାନେ ସଭାପତି ହେଇଛନ୍ତି, କ'ଣ କଟକରୁ କେହି ଦକ୍ଷ ନେତା ନଥିଲେ? କଟକକୁ ସିଧାସଳଖ ଶ୍ରୀହୀନ କରିବା ପାଇଁ ଲାଗିଛନ୍ତି ଆଜ୍ଞା। ଏଇଟା ପୁରା ପୁରା ପାଣ୍ଡିଆନଙ୍କ ପ୍ରଭାବରେ ଇଏ କମିଟିଟା ହେଇଛି ଆଜ୍ଞା। ନାହାନ୍ତି କୁହାହେଉଛି, କିନ୍ତୁ ପଛପଟେ ସବୁ ଅଛନ୍ତି ପୁରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।